ତହସିଲଦାରଙ୍କ ବେପରୁଆ ମନୋଭାବ ଯୋଗୁଁ ସରକାରଙ୍କ ଅର୍ଥ ଅଯଥାରେ ଖର୍ଚ୍ଚ। ଏଠି ଉଠିଛି ବଡ଼ ପ୍ରଶ୍ନ, କ'ଣ ଆକ୍ସନ ମୋଡ଼କୁ ଆସିବେ କି ମହୋଦୟ? ଚାନ୍ଦବାଲି ତହସିଲଦାର ଖଡ଼ାଲପୋଖରୀ ପଞ୍ଚାୟତର ଖଡ଼ାଲପୋଖରୀ ଗାଁର ନାଳ ନିଲାମକୁ ନେଇ ସରକାରଙ୍କ ଅଯଥା ସରକାରୀ ଖର୍ଚ୍ଚ। ଆଜି ଏକ ନାଳ ନିଲାମକୁ ନେଇ ମା ମଙ୍ଗଳା ସୋସାଇଟିର ସେକ୍ରେଟାରୀ ବ୍ୟକ୍ତି ଏକ ଉଚ୍ଛେଦ ପାଇଁ ଚାନ୍ଦବାଲି ତହସିଲରେ ଆବେଦନ କରିଥିଲେ। ସେହି ଆବେଦନ ଅନୁଯାୟୀ ଆଜି ଦିନ 12 ଘଟିକା ସମୟରେ ଏହି ସ୍ଥାନରେ ଏକ ପ୍ଲାଟୁନ୍ ପୋଲିସ ଏବଂ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀଙ୍କ ସହିତ ତାଙ୍କର କର୍ମଚାରୀ, ଘଣ୍ଟେଶ୍ୱର ରାଜସ୍ୱ ନିରୀକ୍ଷିକା, ତହସିଲର ସୁପରଭାଇଜର ଉପସ୍ଥିତ ଥିଲେ। ଉଚ୍ଛେଦ କରିବାକୁ ଆସିଥିବା ସରକାରୀ କର୍ମଚାରୀ ଏଠାରେ ପହଞ୍ଚି ଦେଖନ୍ତି, ମା ମଙ୍ଗଳା ସେକ୍ରେଟାରୀ ଭୁଲ ତଥ୍ୟ ଦେଇଛନ୍ତି। ତେଣୁ ଯେଉଁ ମାଧନାଳ ଉଚ୍ଛେଦକୁ ନେଇ ଏସବୁ ଆଡ଼ମ୍ବର, ତାହା ସମ୍ପୂର୍ଣ୍ଣ ଭୁଲ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଚାନ୍ଦବାଲି ତହସିଲଦାର ଏ ପ୍ରକାର ନିଷ୍ପତ୍ତି ନେଲେ? ଏଥିପାଇଁ ଅଯଥା ଯେଉଁ ସରକାରୀ ଅର୍ଥ ଖର୍ଚ୍ଚ ହେଲା, ତାକୁ ଉଚ୍ଛେଦ ଆବେଦନକାରୀ ଭରଣା କରିବାକୁ ତହସିଲଦାର ମହୋଦୟ ପଦକ୍ଷେପ ନେବେ ନା ନିଜେ ତହସିଲଦାର ଦାୟୀ ରହିବେ? ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଟିକେ ନାଁ କହିବ?
ବନମାଳୀ ଦାସ।
କେଉଁଠି ଘର?
ଖଦାଳପୁର।
ଏଠି ଯେଉଁ ଏଭିକ୍ସନ୍ ବାବଦରେ କ'ଣ ଜାଣିଛନ୍ତି ଆପଣ?
ଏ ସାର୍, ଏଭିକ୍ସନ୍ କରିଥିଲେ ସେ ଗୋଟିଏ ନାଳ ଉପରେ, ଯେଉଁଟାକି ମନ୍ତେଇର ଯେଉଁ ନାଳଟା ଗୋଟେ ଶାଖା ଅଛି, ସେଟା ତା ନାଁଟା ହେଉଛି ମାଧା ନାଳି, ତାକୁ କୁହନ୍ତି ସେ ମାଧା ନାଳି। ତେଣୁକରି ତାର ସୀମା ହେଉଛି ରୋଡ଼ ପର୍ଯ୍ୟନ୍ତ। ତେଣୁକରି ସେ ବର୍ତ୍ତମାନ ଯେଉଁ ପାଣିଟା ଅଟକ ହେଇଛି ଚାଷୀଙ୍କ ପାଇଁ, ସେଟା ରୋଡ଼ ପରେ, ତେଣୁକରି ତା ଉପରେ ଏଭିକ୍ସନ୍ ହେଇନି। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଜବରଦସ୍ତ କାଟିବା ପାଇଁ। ସେମାନେ ପୋଲିସ ଅଫିସର, RI ଆଉ ତହସିଲଦାର ଇତ୍ୟାଦି ଅଫିସର ଲୋକେ, ସେମାନେ ବର୍ତ୍ତମାନ ଜବରଦସ୍ତ କାଟିବା ପାଇଁ ଚାହୁଁଛନ୍ତି ସେ ବନ୍ଧଟାକୁ। ତେଣୁକରି ଆମେ କହୁଛୁ ଯେ ଠିକ୍ ଯେ ଲିଗାଲ ପଏଣ୍ଟ ଉପରେ ସେଟାକୁ ବିଚାର ଅଧୀନ ହିସାବରେ ତାକୁ କଟାଯାଉ କି ଯାହା ହଉ। ତେଣୁକରି ସେମାନେ ଇଏ ଜବରଦସ୍ତ ଆଣି ପୋଲିସ ଆଣିକି ଛିଡ଼ା କରି ଜବରଦସ୍ତ କରି କାଟୁଛନ୍ତି। ସେଠି ମାନେ ନିର୍ଦ୍ଦିଷ୍ଟ କିଛି ଗୋଟେ ତାର ଗୋଟେ ମାର୍କ ନାହିଁ, ସେଟା ଗୋଟେ ଚିହ୍ନ ବର୍ଣ୍ଣ କିଛି ନାହିଁ ସେଥିରେ କି ଯେ ମାଧାନାଳୀ ସହିତ ସମ୍ପୃକ୍ତ। ଏମାନେ ତାକୁ ଜବରଦସ୍ତ କହୁଛନ୍ତି ସେ ମାଧାନାଳୀ ସହିତ ଅଛି। ତେଣୁକରି ଆମେ କହୁଛୁ କ'ଣ ନା ଏଟା ତାକୁ ଛଡ଼ାଯାଉ, ଯିଏ ବନ୍ଧ କରିଛି ସେ ତାର ବନ୍ଧ କରିଥାଉ। ବର୍ତ୍ତମାନ ସେ ମାଧାନାଳୀ ଉପରେ ବର୍ତ୍ତମାନ ବିଷୟରେ ବନ୍ଧ କଟା ହେଇଛି। ସେ ବର୍ତ୍ତମାନ ଜାଲ ବସେଇ ବର୍ତ୍ତମାନ ଖାଉଛନ୍ତି, ମାଛ ମାରି ଖାଉଛନ୍ତି। ସେ ଜାଲକୁ ବର୍ତ୍ତମାନ ସିଜ୍ କରିକି ବର୍ତ୍ତମାନ ମୁଁ ବର୍ତ୍ତମାନ ଅନୁରୋଧ କରିବି ଯେ ତହସିଲଦାର କି ଆର୍ ମହୋଦୟକୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ଜାଲ ସିଜ୍ କରି ସେ ଜାଲକୁ ଉଠେଇ ନେଇଯାଆନ୍ତୁ।
ରାଜସ୍ୱ ପରିଷଦ ଦର୍ଶକ, ଚାନ୍ଦବାଲି।
ଏଠି ସାର୍, ଯେଉଁ ଏଭିକ୍ସନ୍ ପାଇଁ ଗୋଟେ ଖବର ମିଳିଥିଲା, ଆସିଥିଲୁ, ଏଭିକ୍ସନ୍ ହେଲା କି?
ନା, ଏଭିକ୍ସନ୍ ହେଇପାରିଲାନି। ସେ ଯେହେତୁ ସେ ଯେଉଁ ମାଧନାଳୀ ଆଉ ସେଇଟା ଯେଉଁ ଏଭିକ୍ସନ୍ ହେବା କଥା, କିନ୍ତୁ ସେଇଟା ମାନେ ଯେଉଁ ସାଇଡ଼୍ରେ ଯେଉଁ ପ୍ଲଟ୍ ଗୁଡ଼ା ଅଛି, ସେଇଟାକ ମାନେ ସେଇ ନାଳ ଅନ୍ତର୍ଭୁକ୍ତ ନୁହେଁ ସେଗୁଡ଼ାକ।
ଆଚ୍ଛା, ଯିଏ ଏଭିକ୍ସନ୍ ପାଇଁ ଆପଣଙ୍କ ପାଖରେ କମ୍ପ୍ଲେନ୍ କରିଥିଲା, ସେ ତ ଆପଣଙ୍କୁ ଡକୁମେଣ୍ଟ ଦେଇଥିବ। ସେ ଡକୁମେଣ୍ଟ ଦେଖିକି ଭେରିଫିକେସନ୍ କରିକି RI ମହୋଦୟଙ୍କୁ ପଚାରିକି ଆପଣ ଭେରିଫିକେସନ୍ କରିଥିଲେ ନା ଏମିତି?
ଯେଉଁ ମାନେ ମାଧନାଳୀ ଚିଠି ହେଇଥିଲା ଯେ ସେ ମାଧନାଳୀରେ ଏଭିକ୍ସନ୍ କରିବା ପାଇଁ, କିନ୍ତୁ ସେ ପ୍ଲଟ୍ ଗୁଡ଼ିକ ଲ୍ୟାଣ୍ଡ ସିଡ୍ୟୁଲ୍ ଦେଖିଲା ବେଳକୁ ସେ ମାନେ ପ୍ଲଟ୍ଟା ମାନେ ଇନକ୍ଲୁଡ଼ ନୁହେଁ। ତାର ଯେଉଁ ଲାଷ୍ଟ ଏଣ୍ଡିଂ ରୋଡ଼ ସାଇଡ଼୍ ପର୍ଯ୍ୟନ୍ତ ଅଛି, ତାପରେ ସେପଟ ଗୁଡ଼ା ନାହିଁ।
ହେଲେ ଆପଣ ନ ଜାଣିକି କେମିତି ଆସିକି ଏଠି ଯେଉଁ ସରକାରୀ ଷ୍ଟାଫଙ୍କ ପୋଲିସ ଏତେ ଗୁଡ଼ାକ ଆସିଥିଲେ, ଲୋକ ଆସିଥିଲେ, ଆପଣମାନେ ବି ଆସିଥିଲେ, ୟାକୁ ଯେଉଁ ହଇରାଣ ହେଲେ ଆପଣମାନେ, ୟା ପାଇଁ କ'ଣ କି ପ୍ରକାର ପଦକ୍ଷେପ ନେବେ ଯିଏ ଆପଣଙ୍କ ପାଖରେ କମ୍ପ୍ଲେନ୍ ଦେଇଥିଲା?
ନାଇଁ, ଆମକୁ ସେଇଟା ସେ ଲ୍ୟାଣ୍ଡ ସିଡ୍ୟୁଲ୍ ଆଉ ଥରେ ଟିକେ ଭେରିଫାଇ କଲା ପରେ, ତହସିଲ ଅଫିସ୍ ଗଲା ପରେ ସେଟା ଜଣାପଡ଼ିବ।
ନା, ୟା ପରେ ପଦକ୍ଷେପ ନେବେ କି ସେ ଲୋକ ବିରୁଦ୍ଧର ଆପଣଙ୍କର ତହସିଲଦାର ବା ଆପଣ ଲେଖିକି ଦେବେ କି?
ନିଶ୍ଚିତ, ନିଶ୍ଚିତ।
ସେଟା ଆମେ ଅପେକ୍ଷା କରିବୁ।
ଆଜ୍ଞା।